Hi, hello, welcome to my good morning challenge. Hi, hello, ଆପଣମାନଙ୍କୁ ଫାଷ୍ଟ ମୋର ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ, କ'ଣ ଚାଲିଛି ଆମ ଘରେ ସକାଳୁ ସକାଳୁ ଖାଇବା, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା, ଆଜି ଆମର ହେଇଛି ଉଷୁନା ଚକୁଳି ପିଠା ଆଉ ଚା ବସିଛି। ଚା ପିଠା ତ ହେଇସାରିଲାଣି, ବାପା ଖାଇସାରିଲେଣି। ଏବେ ଦେଖନ୍ତୁ, ଏଠି ପିଠା କରିକି ଥୁଆ ହେଇଛି, ଖାଇବେ ଚକୁଳି ପିଠା। ଆଉ ଦେଖନ୍ତୁ, ରୋଷେଇ ଘର ଆଡ଼େ ବୁଲି ଆସିବା। ଦେଖନ୍ତୁ, ଏଇଟା ବାସନ ପଡ଼ିଛି। ଏଇଟା ଦେଖନ୍ତୁ, କ୍ଷୀର ଅଛି। ବାପା ପିଠା କ୍ଷୀର ଖାଇଛନ୍ତି, ହାପି ତ ଖାଇକି ସ୍କୁଲ ଗଲାନି। ଚାଲନ୍ତୁ, ଆମେ ଏବେ ଖାଇଦେବା, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ଏଇଟା ଚାହା ଆଉ ଏବେ ପିଠା ଝୁଡ଼େ ଦେ। ଦେଖନ୍ତୁ, ଆମର ଏବେ ଆଞ୍ଚ ରୋଷେଇ ହେଇଯିବ। ଦେଖନ୍ତୁ, ଉଷୁନା ପିଠା। ତ ଏବେ ମୁଁ ଖାଇବି, ଖାଇସାରିଲେ ପୁଣି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୋ ମା ଆସିଛି ବେସିନୀ ପାଖକୁ, ତାର ଗୁଡ଼ା ଖୁଡ଼ ବାଡ଼ି ଧରିକି ଏନେ ବାହାରକୁ ଯିବ। ଶୀତ ହେଉଛି ମା। ଏବେ ମଲା ଚାଉଳ ବାହାରକୁ। ଦେଖନ୍ତୁ, ମୋ ମା ଏବେ ଆସିଛି କେମିତି ବେସିନକି। ଦେଖନ୍ତୁ, ତା ଗୁଡ଼ା ଖୁଡ଼ ଗୁଡ଼ାଖୁ ଘଷୁଛି ମୋ ମା। ମା, ଇଆଡ଼େ ଟିକେ ଅନେଇଲୁ, ହାଏ କଲୁ, ହାଏ କର, ହାଏ। ଖାଇସାରିଲୁଣି? ଖାଇସାରିଲୁଣି? କଣ ଖାଇଲୁ? ପିଠା। ଶୀତ ହଉନି? ଆଚାର ଟିକେ ଘଷିଦେ। ଆଚାର କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଘଷ। ଚାଲନ୍ତୁ ଯିବା ବାହାରକୁ, ଖରା ଆସିଲାଣି। ଦେଖନ୍ତୁ, ଆମର ଧାନ କାଲିଠୁ ଶୁଖୁଛି, ଲୁଗାପଟା ଶୁଖେଇନି। ଧାନ ଶୁଖୁଛି, ଲୁଗାପଟା ଶୁଖିବ, ଏଠି ଥୁଆ ହେଇଛି। ଆମ ଚାଉଳ ଏବେ ଅଛି। ଖରା ଆଜି ଟିକେ ହେଉଛି ଚାଇଁ ଚାଇଁ। ଦେଖନ୍ତୁ, ଏଠି ମଲା ଚାଉଳ, ଆମର ଧାନରୁ ଚାଉଳ ଅଛି, ଚାଉଳରୁ ଧାନ, ଚାଉଳ ଅଛି, ମଲା ଚାଉଳ ଧାନ। ଚାଲନ୍ତୁ, ଗୋଟେ ଖରାରେ ବସି ଚାଉଳ ବାଛିବୁ। ଆମ ଖୁସି ନାନୀ କ'ଣ ଖାଉଛି ସେଟା ଦେଖେଇଦେବୁ। ପିଠା ଭଜା ଖାଇସାରିଲାଣି, ମୋବାଇଲ ଦେଖି। ହାଏ କଲୁ, ହାଏ କଲ, ଏଇ ହାଏ। ମୋବାଇଲ ଦେଖି ଦେଖି ଖାଉଛୁ ନାଇଁ, ନହେଲେ ଖାଇବା ହଉନି। ଆଉ ମୋ ମାତାଶ୍ରୀ କ'ଣ କରୁଛି? ମାତାଶ୍ରୀ ଏଠି ଖରାରେ ବସିଛି। ଦେଖନ୍ତୁ, ମାତାଶ୍ରୀ ପାନିଆ ଧରିଛି। ମୁଣ୍ଡ କୁଣ୍ଡେଇନୁ? କୁଣ୍ଡେଇ ସାରିଲୁଣି? ହୁଁ, ଦେଖିବା। ଆଉ ଖୁସି ନାନୀ ଆମର ପଳେଇନେ, ଚାଲି ଚାଲି ଯିବୁନି ଆଉ ବସ୍ ଆସିବ। ଦେଖନ୍ତୁ, ଆମର ଭାତ ହେଇ ଆସିଲା, ଭାତ ଛଣା ଯାଉଛି। ଭାଇ ଏବେ ଡେଟଲ ଆଣିଛି, ଦେଖନ୍ତୁ ଡେଟଲ। ଆଉ କ'ଣ କ'ଣ ଆଣିଛି ଏଇନା ମାର୍କେଟ କରି ଆସିକି ପୁଣି ଗଲାଣି। ଦେଖନ୍ତୁ, ସର୍ଫ, ଇଏ ହେଉଛି କ'ଣ ତ ଏଇଟା ତେଲ, ସୋରିଷ ତେଲ। ଇଏ ହେଉଛି ମୁଗ ଡାଲି, ଇଏ ହେଉଛି ଆଶୀର୍ବାଦ ଅଟା। ଆଶୀର୍ବାଦ ଅଟା ବହୁତ ଟେଷ୍ଟି। ଚାଉଳ ରଖାହେଇଛି ଆମର। ଟମାଟୋ, ଆଳୁ ସରୁ ସରୁ, ଆଉ ଭଜା କରିବୁ, ଆଉ ପିଆଜ ସବୁ ରହିଛି। ଆଉ ଦେଖନ୍ତୁ, ଆମର ଆଜି ଶାଗ ହବ, କଟା ଶାଗ। ଦେଖନ୍ତୁ, କାଟିକି ରଖାହେଇଛି। ଆଉ କଡ଼େଇରେ ମୁଁ ଆପଣମାନଙ୍କୁ ଦେଖାଉଛି ପରିବା ସିଝା ହେଇଛି।